ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭାରତ ସମ୍ପର୍କିତ 20ଟି ଜରୁରୀ ଜିକେ ପ୍ରଶ୍ନ ଓ ଉତ୍ତର। ତେବେ ଆଜିର ଏହି ଜିକେ କୁଇଜରେ ନିଜର ଜ୍ଞାନକୁ ଟେଷ୍ଟ କରନ୍ତୁ, ଦେଖିବା ଆପଣ କେତୋଟି ସଠିକ୍ ଉତ୍ତର ଦେଉଛନ୍ତି। ତ ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ତ ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ଅଛି, ଭାରତର ରାଜଧାନୀ କ'ଣ? ପ୍ରଶ୍ନ ରହିଛି, ଭାରତର ରାଜଧାନୀ କ'ଣ? ଉତ୍ତର ହେବ ସାଙ୍ଗମାନେ ନୂଆଦିଲ୍ଲୀ। ଉତ୍ତର ରହିଛି ନୂଆଦିଲ୍ଲୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଭାରତର ଜାତୀୟ ପତାକାର ନାମ କ'ଣ? ପ୍ରଶ୍ନ ରହିଛି, ଭାରତର ଜାତୀୟ ପତାକାର ନାମ କ'ଣ? ଉତ୍ତର ହେବ ସାଙ୍ଗମାନେ ତ୍ରିରଙ୍ଗା ପତାକା। ଉତ୍ତର ରହିଛି ତ୍ରିରଙ୍ଗା ପତାକା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଭାରତର ଜାତୀୟ ପଶୁ କ'ଣ? ଉତ୍ତର ହେବ ସାଙ୍ଗମାନେ ବାଘ। ଉତ୍ତର ରହିଛି ବାଘ। କ୍ୱେଶ୍ଚନଟି ଅଛି ସାଙ୍ଗମାନେ, ଭାରତର ଜାତୀୟ ପକ୍ଷୀ କ'ଣ? ପ୍ରଶ୍ନଟି ରହିଛି, ଭାରତର ଜାତୀୟ ପକ୍ଷୀ କ'ଣ? ଉତ୍ତର ହେବ ସାଙ୍ଗମାନେ ମୟୂର। ଉତ୍ତର ରହିଛି ମୟୂର। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଭାରତର ଜାତୀୟ ଫୁଲ କ'ଣ? ଉତ୍ତର ହେବ ସାଙ୍ଗମାନେ ପଦ୍ମ। ଉତ୍ତର ରହିଛି ପଦ୍ମ। କ୍ୱେଶ୍ଚନଟି ଅଛି ସାଙ୍ଗମାନେ, ଭାରତର ଜାତୀୟ ଫଳ କ'ଣ? ଉତ୍ତରଟି ରହିଛି ସାଙ୍ଗମାନେ ଆମ୍ବ। ଉତ୍ତର ହେବ ଆମ୍ବ। ପରବର୍ତ୍ତୀ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ସାଙ୍ଗମାନେ, ଭାରତର ଜାତୀୟ ଗୀତ କ'ଣ? ଉତ୍ତର ହେବ ସାଙ୍ଗମାନେ ବନ୍ଦେ ମାତରମ୍। ଉତ୍ତରଟି ରହିଛି ବନ୍ଦେ ମାତରମ୍। ପରବର୍ତ୍ତୀ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ସାଙ୍ଗମାନେ, ଭାରତର ଜାତୀୟ ସଙ୍ଗୀତ କ'ଣ? ଉତ୍ତର ହେବ ସାଙ୍ଗମାନେ ଜନଗଣ ମନ। ଉତ୍ତରଟି ରହିଛି ଜନଗଣ ମନ। ପରବର୍ତ୍ତୀ ପ୍ରଶ୍ନ ଅଛି ସାଙ୍ଗମାନେ, ଭାରତ କେବେ ସ୍ୱାଧୀନ ହୋଇଥିଲା? ପ୍ରଶ୍ନ ରହିଛି, ଭାରତ କେବେ ସ୍ୱାଧୀନ ହୋଇଥିଲା? ଉତ୍ତର ହେବ ସାଙ୍ଗମାନେ 15 ଅଗଷ୍ଟ 1947 ମସିହା। ଏହାର ଉତ୍ତରଟି ରହିଛି 15 ଅଗଷ୍ଟ 1947 ମସିହା। ପରବର୍ତ୍ତୀ କ୍ୱେଶ୍ଚନଟି ଅଛି ସାଙ୍ଗମାନେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପ୍ରଶ୍ନ ଅଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର ହେବ ସାଙ୍ଗମାନେ ଜବାହରଲାଲ ନେହେରୁ। ଏହାର ସଠିକ ଉତ୍ତର ରହିଛି ଜବାହରଲାଲ ନେହେରୁ। ପରବର୍ତ୍ତୀ କ୍ୱେଶ୍ଚନଟି ଅଛି ସାଙ୍ଗମାନେ, ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ପ୍ରଶ୍ନଟି ରହିଛି, ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ଉତ୍ତର ହେବ ସାଙ୍ଗମାନେ 26 ନଭେମ୍ବର 1949 ମସିହା। ଏହାର ସଠିକ ଉତ୍ତର ରହିଛି 26 ନଭେମ୍ବର 1949 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଭାରତର ସମ୍ବିଧାନ କେବେ ଲାଗୁ ହେଲା? ପ୍ରଶ୍ନ ଅଛି, ଭାରତର ସମ୍ବିଧାନ କେବେ ଲାଗୁ ହେଲା? ଉତ୍ତର ହେବ ସାଙ୍ଗମାନେ 26 ଜାନୁଆରୀ 1950 ମସିହା। ଉତ୍ତରଟି ରହିଛି 26 ଜାନୁଆରୀ 1950 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଏହାର ଉତ୍ତର ହେବ ସାଙ୍ଗମାନେ ନୂଆଦିଲ୍ଲୀ। ଏହାର ସଠିକ ଉତ୍ତର ରହିଛି ନୂଆଦିଲ୍ଲୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, କ୍ଷେତ୍ରଫଳ ଅନୁସାରେ ଭାରତର ସର୍ବବୃହତ ରାଜ୍ୟ କ'ଣ? ପ୍ରଶ୍ନ ରହିଛି, କ୍ଷେତ୍ରଫଳ ଅନୁସାରେ ଭାରତର ସର୍ବବୃହତ ରାଜ୍ୟ କ'ଣ? ଉତ୍ତର ହେବ ସାଙ୍ଗମାନେ ରାଜସ୍ଥାନ। ଉତ୍ତର ରହିଛି ରାଜସ୍ଥାନ। ପରବର୍ତ୍ତୀ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ସାଙ୍ଗମାନେ, ଜନସଂଖ୍ୟା ଅନୁସାରେ ଭାରତର ସର୍ବବୃହତ ରାଜ୍ୟ କ'ଣ? ପ୍ରଶ୍ନ ରହିଛି, ଜନସଂଖ୍ୟା ଅନୁସାରେ ଭାରତର ସର୍ବବୃହତ ରାଜ୍ୟ କ'ଣ? ଉତ୍ତର ହେବ ସାଙ୍ଗମାନେ ଉତ୍ତରପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଭାରତର ସର୍ବୋଚ୍ଚ ପର୍ବତ ଶିଖର କ'ଣ? ଉତ୍ତର ହେବ ସାଙ୍ଗମାନେ କାଞ୍ଚନଜଙ୍ଘା। ଉତ୍ତରଟି ରହିଛି କାଞ୍ଚନଜଙ୍ଘା। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ଦୀର୍ଘତମ ନଦୀ କ'ଣ? ଉତ୍ତର ହେବ ସାଙ୍ଗମାନେ ଗଙ୍ଗା ନଦୀ। ଉତ୍ତର ରହିଛି ଗଙ୍ଗା ନଦୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସାଙ୍ଗମାନେ, ଭାରତର ମୁଦ୍ରାର ନାମ କ'ଣ? ପ୍ରଶ୍ନ ରହିଛି, ଭାରତର ମୁଦ୍ରା କ'ଣ? ଉତ୍ତର ହେବ ସାଙ୍ଗମାନେ ଭାରତୀୟ ଟଙ୍କା। ଉତ୍ତରଟି ରହିଛି ଭାରତୀୟ ଟଙ୍କା। 19 ନମ୍ବର କ୍ୱେଶ୍ଚନ୍ ହେଉଛି ସାଙ୍ଗମାନେ, ଭାରତର ଜାତୀୟ ଗଛ କ'ଣ? ଏହାର ଉତ୍ତର ଯଦି ଜାଣିଛନ୍ତି ସାଙ୍ଗମାନେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ପରବର୍ତ୍ତୀ କ୍ୱେଶ୍ଚନଟି ଅଛି ସାଙ୍ଗମାନେ, ଭାରତର ଜାତୀୟ ପ୍ରତୀକ କ'ଣ? ପ୍ରଶ୍ନ ରହିଛି, ଭାରତର ଜାତୀୟ ପ୍ରତୀକ କ'ଣ? ଉତ୍ତର ହେବ ସାଙ୍ଗମାନେ, ଅଶୋକ ସ୍ତମ୍ଭର ସିଂହ ମୁଖ। ଉତ୍ତରଟି ରହିଛି ଅଶୋକ ସ୍ତମ୍ଭର ସିଂହ ମୁଖ। ତ ସାଙ୍ଗମାନେ, ଆଜିର 20ଟି ଜିକେ ମଧ୍ୟରୁ ଆପଣ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ, ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ ୱାର୍ଲଡ ଜିକେ ଜେଡ଼କୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଜିକେ ସହିତ। ସେ ପର୍ଯ୍ୟନ୍ତ ଶିଖୁଥାନ୍ତୁ, ଜାଣୁଥାନ୍ତୁ ଏବଂ ଆଗକୁ ବଢ଼ୁଥାନ୍ତୁ। Thank you ସାଙ୍ଗମାନେ।